ଜାତୀୟ ଏକତା ଦିବସରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ରନ୍ ଫର୍ ୟୁନିଟି। ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପ୍ରେରଣାଦାୟୀ ପଦକ୍ଷେପ ଦେଶବାସୀଙ୍କୁ ସର୍ବଦା ଉଦ୍ବୁଦ୍ଧ କରୁଥିବ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପାଳିତ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 35ତମ ଶ୍ରାଦ୍ଧ ଦିବସ। ନବଭାରତ ନିର୍ମାଣରେ ସ୍ୱର୍ଗତା ଗାନ୍ଧୀଙ୍କ ଅବଦାନ ସମ୍ପର୍କରେ ବକ୍ତାଙ୍କ ଆଲୋକପାତ। ବାଲେଶ୍ୱରରେ ଶୁଭାରମ୍ଭ ହେଲା ଏଆଇଟିୟୁସିର ଶତବାର୍ଷିକ ଉତ୍ସବ। ଅତିଥି କହିଲେ, ଶ୍ରମିକ ଶ୍ରେଣୀ ତଥା ଅବହେଳିତଙ୍କ ସ୍ୱାର୍ଥରକ୍ଷା ସହ ସେମାନଙ୍କୁ ନ୍ୟାୟ ପ୍ରଦାନରେ ଏଆଇଟିୟୁସିର ଅବଦାନ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି। ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣରେ ସରକାରୀ ଉଦାସୀନତାକୁ ନେଇ ଉଦ୍ବେଗ। ନିଯୁକ୍ତି ଦାବିରେ ସିଟି ଓ ବିଇଡି ତାଲିମପ୍ରାପ୍ତ ବାଲେଶ୍ୱରର କନିଷ୍ଠ ଶିକ୍ଷକ ଅଶାୟୀ ସଂଘ ପକ୍ଷରୁ ବିକ୍ଷୋଭ। ସମାଜସେବୀ ସରୋଜିନୀ ଚୌଧୁରୀଙ୍କ ଶ୍ରାଦ୍ଧବାର୍ଷିକୀରେ ରାଣୀପାଟଣା ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ବାଣ୍ଟିଲେ ପରିବାରବର୍ଗ। ଦେଶର ପ୍ରଥମ ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ମହାନ ଜନନାୟକ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମଗ୍ର ଦେଶରେ ଜାତୀୟ ଏକତା ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସକାଳେ ବାଲେଶ୍ୱରରେ ଜିଲ୍ଲା ବିଜେପି ପକ୍ଷରୁ ଗଣଦୌଡ଼ ରନ୍ ଫର୍ ୟୁନିଟି ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସହରର ପରମିଟ୍ ପଡ଼ିଆଠାରୁ ଏହି ଦୌଡ଼ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଗଣଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଭାରତ ଏକତ୍ରୀକରଣରେ ଲୌହମାନବଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ଗଡ଼ଜାତ ରାଜ୍ୟକୁ ମିଶାଇ ଅଖଣ୍ଡ ଭାରତ ଗଠନରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବିଧାନରୁ 370 ଧାରା ଉଚ୍ଛେଦ କରି ଜାମ୍ମୁ ଓ କାଶ୍ମୀରକୁ ପ୍ରକୃତ ପକ୍ଷେ ଭାରତ ସହ ମିଶାଇ ପାରିଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମତପ୍ରକାଶ କରିଥିଲେ। ସମଗ୍ର ଦେଶକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପ୍ରେରଣାଦାୟୀ ପଦକ୍ଷେପ ଦେଶବାସୀଙ୍କୁ ସର୍ବଦା ଉଦ୍ବୁଦ୍ଧ କରୁଥିବ ବୋଲି ସେ କହିଥିଲେ।
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ ନେତୃତ୍ୱରେ ବ୍ରିଟିଶମାନେ ଦେଶକୁ ଶହ ଶହ ଖଣ୍ଡରେ ବିଭକ୍ତ କଲା ପରେ କାଶ୍ମୀରକୁ ଛାଡ଼ିକି ସମସ୍ତ ଦେଶୀୟ ରାଜ୍ୟକୁ ସେ ମିଶାଇଲେ ଆମ ଦେଶରେ, ଯେଉଁଥିପାଇଁ କି ଯେ ଆଜି ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆମ ଦେଶରେ ଏକତା ଦିବସ ପାଳନ କରାଯାଉଛି, ଆମର ଯୁବପିଢ଼ିକୁ ରାଷ୍ଟ୍ରୀୟ ଏକାତ୍ମତାର ଭାବନାରେ ଉଦ୍ବୁଦ୍ଧ କରିବା ପାଇଁ। ଦେଶରେ ନାନାବିଧ ଭାଷା, ନାନାବିଧ ଭୂଷା, ନାନାବିଧ ଜାତି, ପ୍ରାନ୍ତ, ଏସବୁ ବିଭିନ୍ନତା ଭିତରେ ରାଷ୍ଟ୍ରର ଯେଉଁ ଏକାତ୍ମତାର ବାର୍ତ୍ତା ଦେବା ପାଇଁ ଆଜିର ଏ ଅଭିଯାନ।
ବିଜେପି ରାଷ୍ଟ୍ରୀୟ ସମ୍ପାଦକ ଅରୁଣ ସିଂ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମଗ୍ର ଦେଶରେ ଆୟୋଜିତ ହେଉଥିବା ଏକତା ଦିବସ ଓ ରନ୍ ଫର୍ ୟୁନିଟିର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଶ୍ରୀ ସିଂ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ।
वह भारत के गृह मंत्री थे और डिप्टी प्राइम मिनिस्टर थे। उन्होंने देश की एकता अखंडता के लिए जो योगदान दिया, उसको हम भुला नहीं सकते। आज भारत एक है, अखंड है, यूनाइट है, तो सबसे बड़ा अगर कोई रोल है तो वह सरदार वल्लभ भाई पटेल का, जिन्होंने 550 से अधिक रियासतों को भारत में मिलाने का काम किया। केवल उस समय जम्मू कश्मीर का दायित्व उनको नहीं दिया गया था, वो नेहरू जी को दिया गया था और जम्मू कश्मीर की जो समस्या थी, वो नेहरू जी की ही then थी। अब 70 साल की मांग को 70 दिनों में प्रधानमंत्री मोदी जी ने पूरा किया और धारा 370 को समाप्त किया, 35A को समाप्त किया। इसलिए वास्तव में भारत एक अखंड अब है। इसलिए आज देश भर में रन फॉर यूनिटी का कार्यक्रम हम लोग कर रहे हैं और हर वर्ष यह कार्यक्रम करते हैं देश की एकता अखंडता के लिए।
ଅନ୍ୟମାନଙ୍କ ମଧ୍ୟରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଆଞ୍ଚଳିକ ମିଡିଆ ସେଲ୍ ସଂଯୋଜକ ସତ୍ୟଜିତ ମିଶ୍ର, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଶୁଭଙ୍କର ମହାପାତ୍ର, ବିଭୁପଦ ଦାସ, ଉମାକାନ୍ତ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ଗଣଦୌଡ଼ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଜାତୀୟ ଏକତାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ନେତାମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ରନ୍ ଫର୍ ୟୁନିଟି ସହର ପରିକ୍ରମା ସହ ପୁନର୍ବାର ପରମିଟ୍ ପଡ଼ିଆଠାରେ ପହଞ୍ଚିଥିଲା।
ପରଶୁରାମ ବେହେରା, ସିପ୍ରା ବାଜପେୟୀ, ରବିନାରାୟଣ ମହାପାତ୍ର, ଗୌରାଙ୍ଗ ଦାସ, ମହୁଆ ପ୍ରଧାନ, ସବିତା ପାଣିଗ୍ରାହୀ, ସବିତା ଦାସ, ସଙ୍ଗୀତା ମହାପାତ୍ର, ବିକାଶ ପାଢ଼ୀ, ଅରୂପ ଜେନା ପ୍ରମୁଖଙ୍କ ସମେତ ବହୁ ବିଜେପି କର୍ମୀ ଏଥିରେ ଉପସ୍ଥିତ ରହି ଏକତା ଦିବସ ଗଣଦୌଡ଼ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ଅବସରରେ ସମଗ୍ର ଦେଶରେ ରାଷ୍ଟ୍ରୀୟ ସଂକଳ୍ପ ଦିବସ ଭାବେ ପାଳନ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଅନୁରୂପ ଭାବେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କଂଗ୍ରେସ ଭବନଠାରେ ଆୟୋଜିତ ଏକ ସ୍ମୃତିସଭାରେ ବାଲେଶ୍ୱର ଟାଉନ କଂଗ୍ରେସ ସଭାପତି ତଥା ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କା ସଭାପତିତ୍ୱ କରିଥିଲେ। ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ପୂର୍ବତନ ଜିଲ୍ଲା ସଭାପତି ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି, ଅର୍ଚ୍ଚନା ନନ୍ଦୀ, ବାସନ୍ତୀ ନାୟକ, ଅପର୍ଣ୍ଣା କର, ଶେଖ ଅବଦୁଲ ମଜିଦ, ମଞ୍ଜୁ ବର୍ଦ୍ଧନ ପ୍ରମୁଖ ଏଥିରେ ଯୋଗଦେଇ ନବଭାରତ ନିର୍ମାଣରେ ସ୍ୱର୍ଗତା ଗାନ୍ଧୀଙ୍କ ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା ମାଧ୍ୟମରେ ସାମୂହିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଗୋପୀନାଥ ପାଢ଼ୀ, ଅଜିତ ଦାସ, ଲମ୍ବୋଦର ବେହେରା, ତୁଷାରକାନ୍ତି ତପସ୍ୱୀ, ଶେଖ ଉଲ୍ଲା ପ୍ରମୁଖଙ୍କ ସମେତ ଯୁବ କଂଗ୍ରେସ, ମହିଳା କଂଗ୍ରେସ ଓ ଛାତ୍ର କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସ୍ୱର୍ଗତା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସାମ୍ୟବାଦୀ ବିଚାରଯୁକ୍ତ ଭାରତର ପ୍ରଥମ କେନ୍ଦ୍ରୀୟ ଶ୍ରମିକ ସଂଗଠନ All India Trade Union Congress ଏଆଇଟିୟୁସିର ଦେଶବ୍ୟାପୀ ଆରମ୍ଭ ହୋଇଛି ଶତବାର୍ଷିକ ପ୍ରତିଷ୍ଠା ଉତ୍ସବ। ଏହି ପରିପ୍ରେକ୍ଷୀରେ ଏଆଇଟିୟୁସି ବାଲେଶ୍ୱର ଶାଖା ପକ୍ଷରୁ ସ୍ଥାନୀୟ ଉଠା ଜଳସେଚନ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ଶତବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସଂଗଠନର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ଅଧ୍ୟକ୍ଷତା କରିବା ସହିତ ଶ୍ରମିକ ଶ୍ରେଣୀ ତଥା ମେହନତି ମଣିଷଙ୍କ ସ୍ୱାର୍ଥରକ୍ଷା କ୍ଷେତ୍ରରେ ଏଆଇଟିୟୁସିର ବିଚାର ଓ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ।
ଏବଂ ବର୍ତ୍ତମାନ କାଶ୍ମୀରରେ ଯେଉଁ ଆତଙ୍କବାଦରେ ଶିକାର ହେଇକି ଯେଉଁ କୃଷି ଶ୍ରମିକମାନେ ତାଙ୍କର ଦେହାନ୍ତ ହେଇଛି, ତାଙ୍କୁ ହତ୍ୟା କରାଯାଇଛି, ସେମାନଙ୍କ ସମସ୍ତଙ୍କ ସମ୍ମାନାର୍ଥେ ଆମେ ଏଆଇଟିୟୁସିର ଶତବାର୍ଷିକୀ ଉତ୍ସବ ପାଳନ ଆରମ୍ଭରେ ତାଙ୍କ ପ୍ରତି ସମ୍ମାନ ଜଣାଇ।
ସଂଗଠନର ରାଜ୍ୟ ଉପସଭାପତି Gauranga Panigrahi, Defence Employees Association Coordination Committee ସଭାପତି ଜଗଦୀଶ ବାରିକ, ଏଆଇଟିୟୁସି ଅନୁବନ୍ଧିତ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସମନ୍ୱୟ କମିଟି ଅଧ୍ୟକ୍ଷ ଭରତଚନ୍ଦ୍ର ସେଠୀ, ଅଙ୍ଗନବାଡି କର୍ମୀ ସଂଘ ସମନ୍ୱୟ କମିଟିର ଅଧ୍ୟକ୍ଷା ଆରତୀ ଦାସ ମହାପାତ୍ର, ଉଠା ଜଳସେଚନ କର୍ମଚାରୀ ସଂଘ ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଜେନା ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଦେଶର ଶ୍ରମିକ ଶ୍ରେଣୀ ତଥା ଅବହେଳିତଙ୍କ ସ୍ୱାର୍ଥରକ୍ଷା ସହ ସେମାନଙ୍କୁ ନ୍ୟାୟ ପ୍ରଦାନରେ ଏଆଇଟିୟୁସିର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସଂଗଠନର 100 ବର୍ଷର କାର୍ଯ୍ୟଧାରା ସଫଳତାର ସ୍ମୃତି ହୋଇଥିଲେ ମଧ୍ୟ ଏହାଦ୍ୱାରା ବହୁ ଶ୍ରମିକ ସଂଗଠନ ଅନୁପ୍ରାଣିତ ହୋଇପାରିଛନ୍ତି। ସାଂଗଠନିକ କାର୍ଯ୍ୟ ଚଳାଇବା ସହିତ ମେହନତି ମଣିଷଙ୍କ ହକ୍ ପାଇଁ ଲଢ଼ିବା କ୍ଷେତ୍ରରେ ଏଆଇଟିୟୁସି ହିଁ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେମାନେ କହିଥିଲେ। ଏହି ଶତବାର୍ଷିକ ଉତ୍ସବ ବର୍ଷ ତମାମ ପାଳନ ପାଇଁ ସ୍ଥିର ହୋଇଥିବା ବେଳେ ଏହାକୁ ସଫଳ କରିବା ପାଇଁ ଅତିଥିମାନେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପ୍ରାରମ୍ଭରେ ଦିବଂଗତ ବରିଷ୍ଠ ବାମପନ୍ଥୀ ନେତା ତଥା ପୂର୍ବତନ ସାଂସଦ ଗୁରୁଦାସ ଦାସଗୁପ୍ତ ଓ ସିପିଆଇ ନେତା ପ୍ରହ୍ଲାଦ ସେଠୀଙ୍କ ଉଦ୍ଦେଶ୍ୟରେ ସାମୂହିକ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା।
ଏଇଟା ଗୋଟେ ଐତିହାସିକ ଦିନ। ଆମେ ଆଜି ଯେଉଁମାନେ ବସିଛନ୍ତି, ଯଦିଓ ଭାରତବର୍ଷର ଇତିହାସ ବର୍ତ୍ତମାନ କଦର୍ଥ ହେବାକୁ ଯାଉଛି, ଆଜି ଏକ ସେମିତି ଐତିହାସିକ ଦିନ ଯାହା ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇକି ଅଛି ଏବଂ ରହିବ ମଧ୍ୟ। ଭାରତବର୍ଷ ଯେତେବେଳେ ପରାଧୀନ ଥିଲା, ଭାରତବର୍ଷ ଯେତେବେଳେ ପରାଧୀନ ଥିଲା, 150 ବର୍ଷ ବ୍ରିଟିଶ ହାତର ଶାସନରେ ଶାସିତ ହେଇ ଜର୍ଜରିତ ହେଇଥିଲେ ଶ୍ରମିକ ଶ୍ରେଣୀ। ତେଣୁ ସେଇ ଶ୍ରମିକ ଶ୍ରେଣୀକି ଏକଜୁଟ କରି ବ୍ରିଟିଶ ସରକାର ବିରୁଦ୍ଧରେ, ଶ୍ରମିକ ଶ୍ରେଣୀକି ଏକଜୁଟ କରି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଯୋଉ ଶ୍ରମିକ ସଂଗଠନ ତିଆରି ହେଇଥିଲା, ସେ ହେଉଛି ଏଆଇଟିୟୁସି। ଯୋଉ ଜାଗାରେ ଯୋଉ ପ୍ରଥମ ଅଧିବେଶନ ଆରମ୍ଭ ହେଇଥିଲା ବମ୍ବେର, ସେଇ ମହାରାଷ୍ଟ୍ର ବମ୍ବେରେ ଆଜି ମଧ୍ୟ ଜନ୍ମଶତବାର୍ଷିକୀ ପାଳନ ହେଉଛି। ସମଗ୍ର ଭାରତବର୍ଷର ଏଆଇଟିୟୁସିର ସମସ୍ତ ନେତୃବୃନ୍ଦ, ସମଗ୍ର ଭାରତବର୍ଷର ନ୍ୟାସନାଲ କାଉନସିଲ ମେମ୍ବର ମାନେ ଆଜି ମଧ୍ୟ ସେଠି ଉପନୀତ ହେଇଛନ୍ତି। ସେତେବେଳେ 1920 ମସିହାରେ ଯେତେବେଳେ ଏଆଇଟିୟୁସି ଜନ୍ମଲାଭ କରିଥିଲା, ତା ପୂର୍ବରୁ 1908, 1907, 8, 9 ମସିହା ପାଖରୁ ଆନ୍ଦୋଳନ ଆରମ୍ଭ ହେଇଛି। 1907, 8 ମସିହାରୁ ଆନ୍ଦୋଳନ ଆରମ୍ଭ ହେଇ 1920 ମସିହାରେ ଯେତେବେଳେ ପରିଣତ ହେଇଛି, ସେତେବେଳେ କୌଣସି ଶ୍ରମିକ ସଂଗଠନ ଭାରତବର୍ଷରେ ନଥିଲା। ଯୋଉ ଶ୍ରମିକ ସଂଗଠନ ଥିଲା, ସେଟା ହେଉଛି ଏଆଇଟିୟୁସି। କାରଣ ସେତେବେଳେ ଅନ୍ୟ କୌଣସି ଶ୍ରମିକ ସଂଗଠନ ତିଆରି ହେଇନଥିଲା।
ପରେ ବାମପନ୍ଥୀ ଛାତ୍ର ସଂଗଠନ ଏଆଇଏସ୍ଏଫ୍ର ସୁନୀତା ପାତ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ଆଗେଇ ଚାଲ, ଆଗେଇ ଚାଲ, ଶ୍ରମଜୀବୀ ଜନତା ଗଢ଼ିବାକୁ ଏକ ନୂତନ ସମାଜ। ହାତରେ ଧରି ନୂତନ ପଥର ଆମେ ଯାତ୍ରୀ, ଦୁର୍ବଳ ଆମ ସେଇ ସଂଗ୍ରାମ, ଯାହାର ବିରୋଧେ ସେ ଚାଲେ ଅବିରାମ, ସେହି ପୁଞ୍ଜିପତି ମାଲିକ ଭୂଷଣ।
ଏଆଇଟିୟୁସି ଅନୁବନ୍ଧିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସିଟି ଓ ବିଇଡି ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ପ୍ରଦାନରେ ରାଜ୍ୟ ସରକାରଙ୍କ କାଳକ୍ଷେପଣ ନୀତିକୁ ନେଇ ବାଲେଶ୍ୱର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସଂଗଠନର ଶତାଧିକ ସଦସ୍ୟ ସଦସ୍ୟାଙ୍କୁ ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ପଥପ୍ରାନ୍ତ ପ୍ରତିବାଦ ସଭାରେ ସଂଗଠନର ସଭାପତି ଧନଞ୍ଜୟ ଜେନା ଓ ସମ୍ପାଦକ ପ୍ରଶାନ୍ତ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ବେକାରୀ ସମସ୍ୟା ଦୂରୀକରଣ କ୍ଷେତ୍ରରେ ସରକାରଙ୍କ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ବିଦ୍ୟାଳୟ ସ୍ତରୀୟ ଶିକ୍ଷା ବ୍ୟବସ୍ଥାରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପ୍ରତି ସରକାର ଅଣଦେଖା କରିବା ଦ୍ୱାରା ସମ୍ପ୍ରତି ଗୁଣାତ୍ମକ ଶିକ୍ଷାଦାନ ସ୍ୱପ୍ନ ହୋଇଛି। ଅନ୍ୟପକ୍ଷରେ ଅଧିକାଂଶ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ବା ଦୁଇ ଜଣ ଶିକ୍ଷକଙ୍କୁ ନେଇ ଚାଲିଛି। ଏଭଳି ସ୍ଥିତିରେ ସିଟି ଓ ବିଇଡି ତଥା ଓଟିଇଟି ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ନିଯୁକ୍ତି ଦେବାରେ ସରକାର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ସଂଘ ପକ୍ଷରୁ ପ୍ରଶ୍ନ ହୋଇଥିଲା।
ଯେଉଁ କନିଷ୍ଠ ଶିକ୍ଷକ ଦାବିରେ ଆମେ ଧାରଣା ଦେଇଛୁ, ବିଗତ 4 ବର୍ଷ ହେଲା ସିଟି ବିଇଡି ପାସ୍ କରିସାରିଥିବା ପିଲାମାନେ ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ପାଇପାରୁନାହାନ୍ତି। ତେଣୁ ଆମର ଦାବି ରହିଛି ସରକାର ପାଖରେ ଯେ ଯଥାଶୀଘ୍ର ବିଜ୍ଞପ୍ତି ବାହାର କରନ୍ତୁ ଏବଂ ସିଟି ବିଇଡି କରିସାରିଥିବା ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ। ନା ସରକାର ଉଚ୍ଚକୋଟୀର ସ୍କିମ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଯୁବକ ଯେଉଁମାନେ ସିଟି ବିଇଡି ବା ଶିକ୍ଷିତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ତେଣୁ ଆମେ ସରକାର ପାଖରେ ନିବେଦନ କରୁଛୁ, ଯଥାଶୀଘ୍ର ବିଜ୍ଞପ୍ତି ବାହାର କରନ୍ତୁ ଏବଂ ସମସ୍ତ ଶିକ୍ଷିତ ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଏଠି ଶିକ୍ଷାର ଗୁଣାତ୍ମକ କହୁଛନ୍ତି ସରକାର, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଶିକ୍ଷାର ଗୁଣାତ୍ମକ ମୂଲ୍ୟ ପଦକ୍ଷେପ ନିଆଯାଉ ନାହିଁ।
ଶାସନ କ୍ଷେତ୍ରରେ ବିଭିନ୍ନ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିବା 5T ଓ ମୋ ସରକାର ଯୋଜନାର ବାସ୍ତବତା ଏବେ ସମସ୍ତେ ଉପଲବ୍ଧି କଲେଣି ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ମଧ୍ୟ ଆଶାତୀତ ବୃଦ୍ଧି ପାଇ ଚାଲିଛି। ହଜାର ହଜାର ସଂଖ୍ୟାରେ ସିଟି, ବିଇଡି ଓ ଓଟିଇଟି ଉତ୍ତୀର୍ଣ୍ଣ ଯୋଗ୍ୟ ପ୍ରାର୍ଥୀ ବେକାର ହୋଇ ବସିଥିବା ବେଳେ ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ସରକାର ନିଯୁକ୍ତି ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏନେଇ ସରକାର ତୁରନ୍ତ ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
2016ରୁ ଆମେ ପାସ୍ ଆଉଟ୍ ହେଲୁଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପୋଷ୍ଟିଂ ବାହାରିଲାନି। ତେଣୁ ଆମେ 4 ବର୍ଷ ହେଲା ବେକାର ହୋଇ ବୁଲୁଛୁ। ଆମର ବୟସ ମଧ୍ୟ ବଢୁଛି, ମାତ୍ର ନିଯୁକ୍ତି ନଥିବାରୁ ଆମେ ଏମିତି ବେକାର ହେଇ ବୁଲୁଛୁ। ଅନ୍ୟ କୌଣସି ପ୍ରାଇଭେଟ ସ୍କୁଲରେ ଖଟୁଛୁ, 2000 2500 ଟଙ୍କାରେ ଆମେ ନିଯୁକ୍ତିରେ ଅଛୁ। ପାସ୍ ଆଉଟ୍ ହେଇକି ସିଟି ବିଏଡ୍ ପିଲା ପାସ୍ ଆଉଟ୍ ହେଇକି 6000 ଅଧିକ ପିଲା ଅଛନ୍ତି। ହଁ, ଓଟିଇଟି ପ୍ରାୟ ପିଲାଙ୍କର, 6000 ପିଲାଙ୍କ ଭିତରେ ପ୍ରାୟ ପିଲାଙ୍କର ଓଟିଇଟି କ୍ଲିୟର। ବର୍ତ୍ତମାନ ସୁଦ୍ଧା କେବଳ ପୋଷ୍ଟିଂ ବାହାରୁନି। ସେଇଟା ହିଁ ଆମର ଆଜିର ଦାବି ହେଉଛି ଯେ ଆମ ପାଇଁ ପୋଷ୍ଟିଂ ବାହାରୁ। ଆମେ ଏତେ ପିଲା ରହିଲୁଣି, ବର୍ତ୍ତମାନ ସୁଦ୍ଧା ପୋଷ୍ଟିଂ ବାହାରୁନି। ଯେତେ ଲେଟ୍ ପୋଷ୍ଟିଂ ବାହାରିବ, ସେତେ ପିଲା ବଢି ବଢି ଚାଲିବେ। ଯଦି ପୋଷ୍ଟିଂ ନ ବାହାରିବ, ଆସ୍ତେ ଆସ୍ତେ ବେକାରୀ ସଂଖ୍ୟା ବଢି ଚାଲିବ। ସେଇଥିପାଇଁ ଆମର ଦାବି ପୋଷ୍ଟିଂ ବାହାରୁ। ଯେତେ ଶୀଘ୍ର ପୋଷ୍ଟିଂ ବାହାରିବ, ଆମେ ସମସ୍ତେ ନିଯୁକ୍ତି ପାଇବୁ ଏବଂ ଶିକ୍ଷାର ଗୁଣାତ୍ମକ ମାନ ମଧ୍ୟ ବୃଦ୍ଧି ହେବ ଏବଂ ଶିକ୍ଷାର ମାନ ବୃଦ୍ଧି ହେବ।
ଏହି ଅବସରରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସିଟି ଓ ବିଇଡି ଉତ୍ତୀର୍ଣ୍ଣ ବହୁ ପ୍ରାର୍ଥୀ ଏହି ବିକ୍ଷୋଭ ଓ ପ୍ରତିବାଦ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମାଜସେବୀ ସରୋଜିନୀ ଚୌଧୁରୀଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ବାଲେଶ୍ୱର ସହରର ରାଣୀପାଟଣାସ୍ଥିତ ଦୃଷ୍ଟିହୀନଙ୍କ ନିମନ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି।
ସ୍ୱର୍ଗତା ଚୌଧୁରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପୁତ୍ର ଦେବେନ୍ଦ୍ରନାଥ ଚୌଧୁରୀ ଓ ଧୀରେନ୍ଦ୍ରନାଥ ଚୌଧୁରୀ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସ୍ୱର୍ଗତା ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପରିବାରଠାରୁ ଦୂରରେ ରହୁଥିବା ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗହଣରେ ସମୟ ବିତାଇବା ଓ ସେମାନଙ୍କ ପାଇଁ କିଞ୍ଚିତ ସହଯୋଗର ହାତ ବଢ଼ାଇବା ପାଇଁ ଚୌଧୁରୀ ପରିବାରବର୍ଗ ଏହି ନିଷ୍ପତ୍ତି ନେଇଥିବା ସେମାନେ ସୂଚନା ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ସାହୁଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତା ସରୋଜିନୀ ଚୌଧୁରୀଙ୍କ ପୁତ୍ରବଧୂ, କନ୍ୟା, ଜ୍ୱାଇଁ, ନାତି ନାତୁଣୀ ଓ ନାତୁଣୀ ଜ୍ୱାଇଁ ଉପସ୍ଥିତ ଥିଲେ।